ଦେଖନ୍ତୁ, ମନୋଜ ମିଶ୍ର କ'ଣ କହିଥିଲେ ସେଟା ମନୋଜ ମିଶ୍ରଙ୍କର ସେପାରେଟ୍ କଥା। ମୁଁ ତପି ମିଶ୍ର। ବାବୁସାନର ଫ୍ୟାନ୍ କହିବେ ଦେଖିବା କେମିତି ହେବ, ଅନୁଭବର ଫ୍ୟାନ୍ କହିବେ। ୟା ଦେହରେ ସେମିତିକା କେହି ଫେସ୍ ନାହାନ୍ତି ଯେ ଆମକୁ କାହା ସାଙ୍ଗରେ କମ୍ପିଟ୍ କରିବାର ଅଛି। ଆମେ ଯେତିକି ଅଛୁ, we all are fresh. ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଘମାଘୋଟ ଓଡ଼ିଶାର, I Hope ଯେଉଁମାନେ ଦେଖିବେ, ଯେଉଁମାନେ ବି ଦେଖିବା ପାଇଁ ଯିବେ, ସମସ୍ତେ ପସନ୍ଦ କରିବେ, because ରାଜାଟି ଯେତେବେଳେ ଦଶମ ବନେଇଥିଲେ, ଦଶମରେ ଗୋଟେ ଜିନିଷ ଥିଲା, ଯେତେବେଳେ ଦଶମ ଦେଖୁଥିଲେ, ଯେଉଁମାନେ ବି ଅଷ୍ଟମରୁ ଦଶମ ପଢ଼ିଛନ୍ତି, ସମସ୍ତଙ୍କ ଲାଇଫ୍ରେ ଗୋଟେ ନା ଗୋଟେ କିଛି ଗୋଟେ ଇନସିଡେଣ୍ଟ ସହ ସେ କ୍ୟାରେକ୍ଟରକୁ ମ୍ୟାଚ୍ କଲେ। ଘମାଘୋଟ ସେଇ କାଇଣ୍ଡ ଅଫ୍ ମୁଭି, ଯିଏ 16 ବର୍ଷ ପରେ 25 ବର୍ଷ ପର୍ଯ୍ୟନ୍ତ ଲାଇଫ୍ରେ ଆମର କ'ଣ କ'ଣ ହୁଏ, ଚେଞ୍ଜେସ୍ କ'ଣ କ'ଣ ହୁଏ, କେମିତି ହୁଏ, କେମିତି ଆମର ହର୍ମୋନାଲ ଟିକେ ଚେଞ୍ଜେସ୍ ହେଲେ ଛୋଟ ଛୋଟ କଥାରେ ରାଗିଯାଆନ୍ତି, ଛୋଟ ଛୋଟ କଥାରେ ଝଗଡ଼ା କରନ୍ତି, କିଛି ମିନିଂଲେସ୍ କଥାରେ ମାନେ ଇଗୋ ଦେଖାଇବା ପାଇଁ କିଛି କରେ, କେଉଁମାନେ ଲୋଭର ବଶବର୍ତ୍ତୀ ହେଇଯାଆନ୍ତି, କିଏ ଝିଅ ଚକ୍କରରେ ପଡ଼ିକି ଜୀବନ ବର୍ବାଦ କରିଦିଏ, ୟା ଫିର୍ କିଛି ଭଲ, ସେଇ ଯେଉଁ ଜିନିଷ ଗୁଡ଼ାର ମେସେଜ୍ ଦିଆହେଇଛି ଏ ମୁଭିରେ। ସୋ I Hope ଗୋଟେ ନୂଆ ଇନିସିଏଟିଭ୍ ଏଟା, ଓଡ଼ିଶାର ସବୁ ୟଙ୍ଗଷ୍ଟରମାନଙ୍କ ସହ ମୋତେ କାମ କରିବାର ଗୋଟେ ସୁଯୋଗ ମିଳିଲା। ଆଣ୍ଡ I Hope ମୋତେ ଯେତିକି ସ୍କ୍ରିନ୍ ମିଳିଛି, ମୁଁ ତାକୁ ଜଷ୍ଟିଫାଏ କରିଛି ମୋ ହିସାବରେ। ଚରିତ୍ର ତ ମୁଁ କହିବିନି, ସେଟା ଆପଣଙ୍କୁ ହଲ୍କୁ ଆସିବା ପାଇଁ ପଡ଼ିବ ଚରିତ୍ର ଦେଖିବା ପାଇଁ। ବଟ୍ ହଁ, କଟପ୍ପାରେ ନା ସରି, ବାହୁବଳୀରେ କଟପ୍ପାର ଯେମିତି ରୋଲ୍ ଥିଲା, ଏ ମୁଭିରେ ମୋର ସେଇ କାଇଣ୍ଡ ଅଫ୍ ଗୋଟେ କିଛି ରୋଲ୍ ଅଛି। ମୁଁ ରାଜାଡି ମୋର ଜଣେ ଭଲ ସାନ ଭାଇ। ତ ରାଜାଡି ମୁଁ ଗୋଟିଏ ଲୋକ ଯାହାକୁ ଆଖି ବନ୍ଦ କରିକି ଡିରେକ୍ସନରେ ବିଲିଭ୍ କରେ। ଆଣ୍ଡ ମୁଁ ଏତିକି ମାନେ କି ମୁଁ ଯାହା ବି ଆଜି ଅଛି, ଯେଉଁଠି ବି ଥାଏ, ସେସବୁରେ ଛାଡ଼ିକି ରାଜା ଯଦି ମୋ ପାଇଁ କେତେବେଳେ କିଛି ଗୋଟେ ଭାବିଛି ୟା ମୋତେ କହିଛି, ନା ଏଇଟା ଆପଣ କରିବେ, ତାହେଲେ ରାଜା ମୋ ପାଇଁ କିଛି ଗୋଟେ ବେଷ୍ଟ କରିଥିବ ବୋଲି ମୁଁ ତାକୁ କିଛି ପଚାରି ନଥିଲି। ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଏମିତି ମୋତେ କହିଲା, ନନା, ଆପଣ ଜିମ୍ କେତେବେଳେ ସାରୁଛନ୍ତି? ନା ମୁଁ ଭାବେ କହିଲି 11ଟା, 11:30, 12ଟା ଭିତରେ। ନା, ଆପଣ ଟିକେ 12ଟାରୁ 3ଟା ପ୍ରତ୍ୟେକ ଦିନ ଏଇ ସମୟରେ ସମୟ ଦେବେ। ତ କହିକି ଗୋଟେ ଏମିତି ଜାଗାକୁ ଡାକିଲେ ଯେଉଁଠି ଆଜବେଷ୍ଟସ୍ ସେଡ୍ ପଡ଼ିକି ଗୋଟେ ଘର ହେଇଛି, ଆଉ ସେ ଘରଟା ପୁରା ପାଚି ଯାଉଛି ଖରା ଦିନରେ, ଏପ୍ରିଲ ମେ ମାସରେ ପୁରା ମାନେ ଆପଣ ପଶିଯିବେ, ଅଲଗା ଝାଳ ବୋହିବ। ତ ମୁଁ ଜିମ୍ ସାରିକି ସେଠି ଗଲାବେଳକୁ ଅଲରେଡ଼ି 2-2 ଘଣ୍ଟା ଆମର ନୂଆ ପିଲାମାନେ ସମସ୍ତେ, ଇଭେନ୍ ଶୈଳେନ୍ଦ୍ର, ସନୋ, ସମସ୍ତେ ମୋ ବିଫୋର୍ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ପ୍ରାକ୍ଟିସ୍ ଷ୍ଟାର୍ଟ କରିଥିବେ। ମୁଁ ଗଲା ପରେ ଆହୁରି 3 ଘଣ୍ଟା ସେମାନେ ମୋ ସହିତ ରହନ୍ତି। ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, ୟାର, ଏମିତି ଖଟୁଛନ୍ତି ଆଣ୍ଡ ଏତେ ସାରା ଲୋକଙ୍କୁ ମୁଁ କେଉଁଠି ରହିବି? ବଟ୍ ଯେତେବେଳେ ମୁଁ ସ୍କ୍ରିନ୍କୁ ଆସିଲି, ମୁଁ ନିଜେ ଆଚମ୍ବିତ ହେଇଗଲି। ମୁଁ କହିଲି, ୟାର, ଏ ମାନେ ଏଇସବୁ ଜିନିଷ କେବଳ ସେଇଭଳିଆ ଗୋଟେ ଡିରେକ୍ଟର ଭାବିପାରିବ ଯାହାର ମୁଣ୍ଡ ଅଛି ଯେ ହଁ, ମୁଁ କିଛି କରିକି ଦେଖେଇବି। ସେ ଗୋଟେ ଜିଲ୍ ନଥାଏ, ସେଇଭଳିଆ ଲୋକ ହିଁ କିଏ ଜଣେ ଭାବିପାରିବ। ଟୋଟାଲି ସେପାରେଟ୍। ଏମିତିକା ଓଡ଼ିଆ ମୁଭି ଆପଣ କେବେ ଦେଖିନଥିବେ। ଏମିତିକା ଓଡ଼ିଆ କ'ଣ, ଏମିତିକା ମୁଭି ହିଁ କେବେ ଦେଖିନଥିବେ ଯେ ଏତେ ସାରା ଷ୍ଟାରକାଷ୍ଟ ଆଉ ସମସ୍ତଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଲଗଭଗ ବରାବର।
ପୋଷ୍ଟର ଦେଖିକି ଲାଗୁଛି ସମସ୍ତେ ଆକ୍ସନ ମୋଡରେ ଅଛନ୍ତି। ସିନେମାଟା କ'ଣ ଆକ୍ସନ ମୋଡ?
CBFC ୟାକୁ ଦେଇଛି, ଯେତେବେଳେ ସାର୍ଟିଫିକେଟ୍ ଦେଲା, ଏ ସାର୍ଟିଫିକେଟ୍ ଦେଲା ଆଣ୍ଡ ମେନସନ୍ କଲା, କୋଟ୍ କଲା କି "most brutal and violent cinema of Odia industry", ଏମିତି କ'ଣ ଗୋଟେ ଲେଖିଛି। ତ ସବୁଠୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଇତିହାସରେ ବନିଥିବ ସବୁଠୁ ବ୍ରୁଟାଲ ଆଉ ଭାୟୋଲେଣ୍ଟ ଫିଲ୍ମ ଏଟା। ପ୍ରେକ୍ଷାଳୟ ମିଳିସାରିଛି ଅଲରେଡ଼ି ଓଡ଼ିଶାରେ। ଦେଖନ୍ତୁ, ଆମେ ଏକ ତ ପାଞ୍ଚଟା ଲାଙ୍ଗୁଏଜରେ ରିଲିଜ୍ କରୁଛୁ। ଓଡ଼ିଶାରେ 41ଟା ହଲ୍ ମିଳିଛି। ରାଜଶ୍ରୀ ବ୍ୟାନର କରୁଛି ରିଲିଜ୍, ରାଜଶ୍ରୀ ବ୍ୟାନରରେ ରିଲିଜ୍ ହେଉଛି, ମହାରାଜାରେ ପ୍ରିମିୟର କରୁଛୁ। ତ ଯେଉଁମାନେ ଏତେ ବଡ଼ ବଡ଼ ନାଁ ଯେତେବେଳେ ଯୋଡ଼ନ୍ତି, ସେମାନେ ସେତେବେଳେ ଯୋଡ଼ନ୍ତି ଯେଉଁମାନେ ଫିଲ୍ମ ଥରେ ଦେଖି ସାରିଲା ପରେ କହୁଛନ୍ତି, ହଁ ୟାର, ଏ ଛୁଆଙ୍କର ତ ଦମ୍ ଅଛି। ନହେଲେ ରାଜଶ୍ରୀ ଆଜି ପର୍ଯ୍ୟନ୍ତ ଅନୁଭବ ବାବୁସାନଙ୍କୁ ହିଁ ମିଳୁଥିଲା। ଆଜି ପର୍ଯ୍ୟନ୍ତ ରାଜଶ୍ରୀ ଆଉ କେହି ନେଇନାହାନ୍ତି। ରାଜଶ୍ରୀ ନୂଆ ପିଲାମାନଙ୍କୁ ନେଇଛି, ସେ କିଛି ଭାବିକି ନେଇଥିବ। ଦେଖନ୍ତୁ, ମୁଁ ତ ଦର୍ଶକମାନଙ୍କୁ କହିବି, ଆପଣ ଯଦି ସତରେ ସମସ୍ତେ ଏଠି କହନ୍ତି ଓଡ଼ିଶାରେ ବଢ଼ିଆ ମୁଭି ବନୁନି, ଓଡ଼ିଶାରେ ବଢ଼ିଆ ମୁଭି ବନୁନି, ଆମେ କାହିଁକି ଯିବୁ ଓଡ଼ିଆ ମୁଭି ଦେଖିବାକୁ? ଦେଖନ୍ତୁ, ମୁଭି କାହିଁକି ଯିବେ ଦେଖିବାକୁ ସେଟା ଆପଣଙ୍କର ହିସାବ। ବଟ୍ ଓଡ଼ିଆ ମୁଭି ବନୁନି ଭଲ କହିବାଟା ସେତେବେଳେ ପ୍ରଯୁଜ୍ୟ ଯେତେବେଳେ ଆପଣ ଗୋଟେ ମୁଭି ୟା ଦୁଇଟା ମୁଭି କି ପାଞ୍ଚଟା ମୁଭି ଦେଖିବେ। ଓଡ଼ିଆ ମୁଭି ଯଦି ବହୁତ ଭଲ ବନୁନଥାନ୍ତା, ତାହେଲେ ଆଜି ଦମନର ଚର୍ଚ୍ଚା ମାଲାୟାଲମ ଇଣ୍ଡଷ୍ଟ୍ରି, ତେଲୁଗୁ ଇଣ୍ଡଷ୍ଟ୍ରିରେ ହେଉନଥାନ୍ତା। ଆମ ଫିଲ୍ମ ରିଲିଜ୍ ହେଲା ବେଳକୁ ମାଲାୟାଲମ ରାଇଟ୍ସ ବିକ୍ରି ସରିଲାଣି। ବିଫୋର୍ ଆମ ରିଲିଜ୍ ମାଲାୟାଲମ ରାଇଟ୍ସ ବିକ୍ରି ସରିଲାଣି। ତ କ'ଣ ପାଇଁ? ଯଦି ସେମିତି କିଛି ନଥିବ, ତାହେଲେ କାହିଁକି ହେବ? ତ କିଛି ଅଛି, that's Y ଅଲଗା ଇଣ୍ଡଷ୍ଟ୍ରିର ଲୋକ ଆପ୍ରିସିଏଟ୍ କଲେଣି। ମୋତେ ଲାଗୁଛି ଓଡ଼ିଆ ବି ଯେତେବେଳେ ଓଡ଼ିଶାର ଲୋକମାନେ ମୁଭି ଦେଖିବେ, ତ ସେମାନେ ବି କହିବେ ହଁ। ଆଉ ଗୋଟେ ଜିନିଷ, ଗୋଟେ ନୂଆ ଜେନେରେସନ୍ ତିଆରି ହେଇଗଲା, ଆକ୍ଟରମାନଙ୍କର ଅଭାବ ରହିବନି ଆଉ ଓଡ଼ିଶାରେ। ୟା ଦେହରୁ ଏତେ ସାରା, ଆପଣ ତ 18 ଜଣଙ୍କୁ ସ୍କ୍ରିନ୍ରେ ଦେଖୁଛନ୍ତି, ବଟ୍ ୟା ଦେହରେ ଆହୁରି 180 ଜଣ ଲୋକଙ୍କୁ ଅଲଗା ଦେଖିବେ ଆପଣ ସ୍କ୍ରିନ୍ରେ। They are all are actors ଆଉ ନୂଆ। ଦେଖନ୍ତୁ, ମନୋଜ ମିଶ୍ର କ'ଣ କହିଥିଲେ ସେଟା ମନୋଜ ମିଶ୍ରଙ୍କର ସେପାରେଟ୍ କଥା। ମୁଁ ତପି ମିଶ୍ର।
ମୁଁ ଆଜି ପର୍ଯ୍ୟନ୍ତ ଯାହା ବି କରିଛି, ଓଡ଼ିଆ ଡିରେକ୍ଟର ମାନେ ହିଁ କରେଇଛନ୍ତି। ଏଣ୍ଡ ମୁଁ ଏଜ୍ ଏ ଓଡ଼ିଆ, ମୁଁ ସବୁବେଳେ ତ ମୋର ଭାଷା, ମୋର ସଂସ୍କୃତି, ମୋର ଓଡ଼ିଆ ବାଲା ଯେଉଁ ପରିଚୟଟା, ସେଟା ମୋ ପାଇଁ ପ୍ରଥମେ। ତାପରେ ଆଉ ଯାହା ହେବ ତାପରେ ମୁଁ ଜାଣିନି, ଦେଖିବା କ'ଣ କଥା ହେବା। ରାଜା ମୋତେ ଲାଗେ ମନୋଜ ଭାଇ ରାଜାର କାମକୁ ୟା ଆଗରୁ ବହୁତ ଆପ୍ରିସିଏଟ୍ କରିଛନ୍ତି ଦଶମରେ। ଆଣ୍ଡ ମନୋଜ ଭାଇ ଫିଲ୍ମ ଦେଖିଲେ ମୁଁ ଡ୍ୟାମ୍ 100% ସିଓର ଅଛି he will give a good comment, because ସିଏ ବି କହିବେ ହଁ, ମନୋଜ ଭାଇ କିଛି ଡାଇରେକ୍ଟରଙ୍କୁ କହିଛନ୍ତି, ସମସ୍ତ ଡାଇରେକ୍ଟର ଓଡ଼ିଶାରେ ଖରାପ ନୁହେଁ। ସିଏ ଗୋଟେ ଫେଜ୍ କହିଥିଲେ, ସେଟା ବୁଝିବାର ଅଛି। କହିଲେ ଯେ କିଛି ଡିରେକ୍ଟର ସେମିତି ଅଛନ୍ତି ଯେଉଁମାନେ ଖାଲି ସିଡ଼ିରୁ କପି ପେଷ୍ଟ କରିକି ଫିଲ୍ମ ବନେଇ ଦେଇକି ହିଟ୍ ହେଇଯାଇଛନ୍ତି, କିନ୍ତୁ ସେ ଜମାନା ଆଉ ନାହିଁ। ଏବେ ତୁମକୁ ନୂଆ ଜେନେରେସନ୍ ସହିତ କମ୍ପିଟ୍ କରିବା ପାଇଁ ହେବ। ତ ଏଇଟା ତ ସେଇ ନୂଆ ଜେନେରେସନ୍ ଯେଉଁଟା ସେ କହିଥିଲେ ସେଇଟା।
ତ ହୋଲିରେ ରଙ୍ଗୀନ ହେବେ କି ଲୋକ?
ଆମେ ତ ଅଲରେଡ଼ି ରଙ୍ଗୀନ ହେଇକି ବସିଛୁ। ଆମେ ହୋଲିର ଗୋଟେ ଦିନ ଆଗରୁ ଘମାଘୋଟ ପେସ୍ କରୁଛୁ ଲୋକଙ୍କୁ। ଆଉ ଓଡ଼ିଶାର ଦର୍ଶକମାନଙ୍କୁ କହିବି ଯେ ପ୍ଲିଜ୍ ଦେଖନ୍ତୁ। ଆମେମାନେ ବହୁତ ଷ୍ଟ୍ରଗଲ୍ କରିକି, ଆମର କେହି ଯେତିକି ବି ପିଲା ଏଥିରେ ଅଛନ୍ତି, ଇଭିନ୍ ମୁଁ ବି, ଆମର କେହି ଗଡ଼ଫାଦର ନଥିଲେ। ଆମେ ସମସ୍ତେ ନିଜ ନିଜ ଗୋଡ଼ରେ ଠିଆ ହେଇଛୁ। ଆଉ ଗୋଟେ ବଡ଼ ପ୍ରଡ୍ୟୁସର ବି କେହି ଆମ ବ୍ୟାକ୍ରେ ନଥିଲେ ଯେ ସେ ପୁସ୍ କରିବ, ଆମକୁ ଫିଲ୍ମ ଦେବ, ସେଇ ହିରୋଇନକୁ ଧରିକି ଗଛ ଚାରିକଡ଼େ ନାଚୁଥିବ, ସେ କାଇଣ୍ଡ ଅଫ୍ ଫିଲ୍ମ ବି ନୁହେଁ। ଯେତେବେଳେ ଆପଣମାନେ ସବୁବେଳେ ତର୍ଜମା କରନ୍ତି ଅନ୍ୟ ହିରୋମାନଙ୍କ ସହିତ ନୂଆ ପିଲାମାନଙ୍କୁ, ତ ନୂଆ ପିଲାମାନଙ୍କ କାମ ବି ଦେଖନ୍ତୁ ଆପଣ। ଆମ ପଛରେ କିଛି ବ୍ୟାକ୍ ସପୋର୍ଟ ନାହିଁ, ଆମ ପଛରେ ସେତିକି କଲଚର ନାହିଁ, କିନ୍ତୁ ହଁ, ଆମକୁ ଯାହା ମିଳିଛି ଆମେ ସେତିକିରେ କେତେ କ'ଣ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିଛୁ। ତାକୁ ପ୍ଲିଜ୍ ଥରେ ଦେଖିବେ। ଦେଖି ସାରିଲା ପରେ ମୁଁ ନିଜେ ଆପଣଙ୍କୁ 100% ସିଓର କରିବି, ଆପଣ କେବେ ବି କହିବେନି ଯେ ନା ୟାର କିଛି ତ ଆପଣଙ୍କ ପଇସା ଅସୁଲ ହେବ। ଏଣ୍ଡ ଆପଣ ଯାଇକି ପାଞ୍ଚ ଜଣଙ୍କୁ ରେକମେଣ୍ଡ କରିବେ, ଛୁଆମାନେ କାମ କରୁଛନ୍ତି, ଯାଇକି ଦେଖ ପ୍ଲିଜ୍।
ଦମନ କର୍ମକୁ ଟାର୍ଗେଟ ବ୍ରେକ୍ କରିବ?
ଦେଖନ୍ତୁ, ଟାର୍ଗେଟ ବେସ୍ଡ ବ୍ରେକ୍ କଥା କହିଲେ ତା ଦେହରେ ଗୋଟେ ଷ୍ଟାର ଜିମ୍ ବାଲା ଲଢ଼େଇ ହେଇଯିବ। ବାବୁସାନର ଫ୍ୟାନ୍ କହିବେ ଦେଖିବା କେମିତି ହେବ, ଅନୁଭବର ଫ୍ୟାନ୍ କହିବେ। ୟା ଦେହରେ ସେମିତିକା କେହି ଫେସ୍ ନାହାନ୍ତି ଯେ ଆମକୁ କାହା ସାଙ୍ଗରେ କମ୍ପିଟ୍ କରିବାର ଅଛି। ଆମେ ଯେତିକି ଅଛୁ, we all are fresh and ଆମେ ସମସ୍ତେ ବ୍ରଦର୍ସ, ଭାଇ ଭାଇ। ବ୍ରେକ୍ କ'ଣ କରିବ ନାହିଁ ତ I don't know, but ହଁ, ଅନୁଭବ ଭାଇ ଆଉ ବାବୁସାନ ଯେତେବେଳେ ତାଙ୍କ ଦୁଇ ଜଣଙ୍କୁ ସ୍ପେଶାଲ ଇନଭାଇଟେସନ୍ ଅଛି, ଆସୁଛନ୍ତି ଆମ ଦେଖିବା ପାଇଁ, ସେମାନେ ବି ଦେଖିଲେ I 110% ସେମାନେ ଯେତେବେଳେ ହଲ୍ରୁ ବାହାରିବେ ତାଙ୍କର ଭ୍ୟୁ ଆପଣମାନେ ନେବେ। ସୋ ତାଙ୍କ ଫ୍ୟାନ୍ମାନଙ୍କୁ ସେମାନେ କହିବେ, ସେମାନେ କହିଲେ ବେଟର୍ ହେବ। ମୁଁ ଦର୍ଶକମାନଙ୍କୁ କହିବି, ପ୍ଲିଜ୍ ହୋଲିରେ ଆପଣ ରଙ୍ଗ ତ ଖେଳନ୍ତୁ, ଆମର ଆମ ଧର୍ମର ସବୁଠୁ ବଡ଼ ପର୍ବ। ଆପଣମାନେ ଖେଳନ୍ତୁ, ରଙ୍ଗୀନ ହୁଅନ୍ତୁ, ନିଜକୁ ଗୋଟେ ଦିନ ରଙ୍ଗର ନିଶାରେ ମସଗୁଲ କରନ୍ତୁ। ତା ସାଙ୍ଗରେ ପ୍ଲିଜ୍ ଘମାଘୋଟ ଦେଖନ୍ତୁ, କାହିଁକି ନା ଆମେମାନେ ସେଇ ଜେନେରେସନ୍ ଯେଉଁମାନେ ଆମେ ସବୁବେଳେ କଥା କହୁଛୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ, ଆଉ ଆମ ପାଖରେ ସେଇ ଦମଟା ଅଛି। ଆମେ ଜଣେ ପରେ ଜଣେ ଟ୍ରାଏ କରୁଛୁ ଆପଣମାନଙ୍କୁ ଖୁସ୍ କରିବା ପାଇଁ, ତାକି ଏଇ ଯେଉଁ ଗୋଟେ ଏତେ ବଡ଼ ନିନ୍ଦା ଅପବାଦ ଚାଲିଛି ଓଲିଉଡ଼ ଇଣ୍ଡଷ୍ଟ୍ରି ଯେ ଏତେ ମାନେ ଭଲ ବନଉନାହାନ୍ତି, ଭଲ ବନଉନାହାନ୍ତି, ସେସବୁ କଳଙ୍କରୁ, ସେସବୁ ଅପବାଦରୁ ସମସ୍ତଙ୍କୁ କାଢ଼ିକି ଆମେ କିଛି ଗୋଟେ ନୂଆ ଜିନିଷ ତିଆରି କରିବୁ, ତାହାକି ଆମର ଓଲିଉଡ଼ ସମୃଦ୍ଧ ହେବ। ଆଉ ଯେତେବେଳେ ସମୃଦ୍ଧ ହେବ, ଏ ଅପବାଦରୁ ଅଟୋମେଟିକ୍ ସମସ୍ତେ ମୁକ୍ତି ପାଇଯିବୁ। ତ ଏଇ ଅନୁରୋଧ ରଖିବି, ପ୍ଲିଜ୍ ଘମାଘୋଟ ଦେଖନ୍ତୁ, ଆମମାନଙ୍କର ହାତ ମୁଠାକୁ ଶକ୍ତ କରନ୍ତୁ।